ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଚାନ୍ଦିଆ ପଞ୍ଚାୟତ ଅଧୀନ ଗୋଲାଗାଁ ଗ୍ରାମରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଦୂର ନ ହେବାରୁ ଆଜି ଗ୍ରାମବାସୀମାନେ ଜାତୀୟ ରାଜପଥ 53କୁ ଓହ୍ଲାଇ ଜାତୀୟ ରାଜପଥକୁ ଅବରୋଧ କରି ଜୋରଦାର ଆନ୍ଦୋଳନ କରିଥିଲେ। ଗୋଲାଗାଁର ମହିଳାମାନେ ଗରା, ମାଠିଆ, ଡେକ୍ଚି ଧରି ରାଜପଥ ଉପରେ ବସିଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ 40 ପରିବାର ରହୁଥିବା ବେଳେ କେବଳ ଗୋଟିଏ ନଳକୂପ ରହିଛି, ଯାହା ତାଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ତା ସହିତ ସେହି ଏକମାତ୍ର ନଳକୂପରୁ ପାଣି ଗୋଳିଆ, ଲୁହାଗୁଣ୍ଡ ବାହାରିବାରୁ ତାହା ପିଇବା ପାଇଁ ଉପଯୁକ୍ତ ନୁହେଁ। ଏହି କାରଣରୁ ଗ୍ରାମବାସୀମାନେ ପ୍ରତିଦିନ 2 କିଲୋମିଟର ଦୂରରେ ଥିବା ଏକ ଗାଁକୁ ପାଣି ନେବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ମହିଳାମାନେ ଚେତାବନୀ ଦେଇ କହିଥିଲେ କି ପାଣି ସୁବିଧା ଦିଆଯିବା ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରହିବ। ପରେ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପ୍ରଶାସନ ପକ୍ଷରୁ ଆସନ୍ତାକାଲି ଗୋଟିଏ ନଳକୂପ ବସାଇବା ସହିତ ଆସନ୍ତା 4 ମାସ ମଧ୍ୟରେ ଗ୍ରାମରେ ପାଣି ଟାଙ୍କି ନିର୍ମାଣ କରି ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜେନାପୁରରୁ ପ୍ରଶାନ୍ତ ସାବଲଙ୍କ ରିପୋର୍ଟ, ଡୁମାଣି ଟିଭି।